ଆଲୋଚନା ପାଇଁ ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। କାର୍ତ୍ତିକ ମାସ ଆରମ୍ଭରୁ ବଢି ଚାଲିଛି ପନିପରିବା ଦର। ଆଗକୁ ପଞ୍ଚୁକ ଥିବା ବେଳେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ର ବଜାରରେ 60 ଟଙ୍କା ତଳକୁ କୌଣସି ପରିବାର ଦର ନାହିଁ। ଦେଶୀ ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି ଭଳି ପରିବାର ଦର କେଜି ପ୍ରତି 70 ଟଙ୍କାରେ ପହଞ୍ଚି ଯାଇଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା କଟକ ଛତ୍ର ବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦିନକୁ ଦିନ ବଢି ବଢି ଚାଲିଛି ପରିବାର ଦର ଏବଂ ଏହି ସମୟରେ ପରିବା ଦାଉ ସାଧୁଛି ଖାଉଟିଙ୍କ ଉପରେ। କାର୍ତ୍ତିକ ମାସ ଚାଲିଛି, ଯେତେବେଳେ ପରିବାର ମାଡ଼ ହୋଇଥାଏ ସେ ସମୟରେ ହଇରାଣ ହରକତ ହେଉଛନ୍ତି ଖାଉଟି। କଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିହାତି ଭାବେ ଖାଉଟିଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ପରିବା ମାର୍କେଟର ଦର ତ କହିବା। ଭାଇନା, ଆପଣ ଆସିଥିଲେ ପରିବା ମାର୍କେଟକୁ ଛତ୍ର ବଜାର, କ'ଣ କ'ଣ ସବୁ ପରିବା ନେଲେ, ରେଟ୍ କେମିତି ଅଛି, ବଢ଼ିଛି ନା କମିଛି?
ବହୁତ ରେଟ୍ ଉପରେ ଉଞ୍ଚା ଅଛି। ବାଇଗଣ 30 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ପୋଟଳ 60 ଟଙ୍କା, ପିଆଜ ବି 60 ଟଙ୍କା, ଆଳୁ ଧଡ଼ା 60 ଟଙ୍କା, ଆଉ ଲେମ୍ବୁ ତ 2 ଟଙ୍କା ଲେଖା ଗୋଟା।
କଞ୍ଚା ଲଙ୍କା କେଜି 100 ଟଙ୍କା।
100 ଟଙ୍କା।
କେମିତି ପ୍ଲାନ୍ କରିଥିଲେ କ'ଣ ନେବେ ବୋଲି ଏବଂ ଫାଇନାଲି ନେଇକି କ'ଣ କ'ଣ ଯାଇଛନ୍ତି?
ପୋଟଳ ତ ନେଇ ହେଉନି 60-70 ଟଙ୍କାରେ, କ'ଣ ନେବ? ବାଇଗଣ ଏ ସିଜନରେ ବହୁତ କମ୍ ରହିବା କଥା, ସିଏ 40 ଟଙ୍କା, 50 ଟଙ୍କା। ଆଉ ଝୁଡ଼ଙ୍ଗ ତ ଏଇନେ 30 ଟଙ୍କା କିଲୋ ରହିବା କଥା।
ବର୍ତ୍ତମାନ ପଞ୍ଚୁକ ଆସୁଛି, ଯାହା ପଞ୍ଚୁକ ପାଇଁ ଆଉ ଟିକେ ରେଟ୍ ବଢ଼ିବ ବୋଲି ଅନୁମାନ କରାଯାଉଛି। କେମିତି ପଞ୍ଚୁକ ପାଳିବେ, 5 ଦିନ କେମିତି ପାଳିବେ, ଭବିଷ୍ୟ କେମିତି କ'ଣ?
କରୁଥିଲୁ ସେମିତି କରିବୁ, ବଢ଼ିଲେ ବି ତ କରିବୁ ନା।
ଧନ୍ୟବାଦ। ତେଣୁ ଯଦି ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା କଥା ନିହାତି ପ୍ରତିକ୍ରିୟା ନେବା। ତାପରେ ଯଦି ଛତ୍ର ବଜାର ଆଜିକାର ରେଟ୍ କହିବା, ତେବେ ଯାହା ବର୍ତ୍ତମାନ ରହିଛି, ଭେଣ୍ଡି ରହିଛି 50 ଟଙ୍କା, କଲରା ମଧ୍ୟ 50 ଟଙ୍କା ରହିଛି, ବିନ୍ସ 40 ଟଙ୍କା ଗୋଟେ ରହିଛି ଏବଂ ଆଉ ଗୋଟେ ବିନ୍ସ ତାହା 50 ଟଙ୍କା ରହିଛି। ବାଇଗଣ ଦେଖୁଛନ୍ତି, ଏ ବାଇଗଣ ୟାର ଦାମ 20 ଟଙ୍କା ଏବଂ 30 ଟଙ୍କାରେ ଧଳା ବାଇଗଣ ମିଳିବ। ତେଣୁ ଏଇଭଳି ଭାବରେ ଦର ରହିଛି। ଖାଉଟି ବିଶେଷ କରି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିଶେଷ କରି କଞ୍ଚା ଲଙ୍କା କଥା ବନ୍ଦିତା କହିବା, କଞ୍ଚା ଲଙ୍କା ଗ୍ରାମ ହିସାବରେ ବର୍ତ୍ତମାନ ଲୋକ ନେଉଛନ୍ତି, କେଜି ହିସାବରେ ବିଲକୁଲ ନୁହେଁ, କାରଣ କେଜି ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ଆପଣ ଭାଇନା ଛତ୍ର ବଜାର ପରିବା ପାଇଁ ଆସିଥିଲେ, କ'ଣ ସବୁ ରେଟ୍ ଅଛି, କ'ଣ ପ୍ଲାନ୍ କରିଥିଲେ ଏବଂ କେତେ କେତେ ପରିବା ଆପଣଙ୍କୁ କାଣ୍ଟଛାଣ୍ଟ କରିକି ନେବାକୁ ପଡ଼ୁଛି?
ରେଟ୍ ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। କ'ଣ କିଣିବୁ, ଯେଉଁ ଯାହା ଦେଖିଲେ 80 ଟଙ୍କା, 100 ଟଙ୍କା, 200 ଟଙ୍କା ଲାଗୁଛି। କିଣିଲା ଯେଉଁ ଅଧ କିଲୋ ଅଧ କିଲୋ କିଣିବାକୁ ପଡ଼ୁଛି, ସେ କଷ୍ଟ ଲାଗୁଛି କିଣିବା ପାଇଁ।
କ'ଣ କ'ଣ ସବୁ ପରିବା ପ୍ଲାନ୍ ପାଇଁ ଆସିଥିଲେ ଏବଂ କ'ଣ ବଜେଟ୍ରେ ଏବେ କଟିଲା, କ'ଣ କ'ଣ ପରିବା?
ଆଣିଥିଲି ପିଆଜ ଶୁଣିଲା ବେଳକୁ 40-50 ଟଙ୍କା କମିଥିବ କାଳେ ଭାବିଥିଲି, ଦେଖିଲା ବେଳକୁ ସେ ତ 80 ଟଙ୍କା 70 ଟଙ୍କା କହୁଛନ୍ତି। ଆଉ ବାଇଗଣ ଟମାଟୋ ସବୁ ନେବା, ସବୁ ଯାକ ରେଟ୍ ବଢ଼ିଛି, ଆଉ କ'ଣ କିଣିବୁ, ଅଧ କିଲୋ 250 ଲେଖା ନେବାକୁ ପଡ଼ୁଛି।
କେମିତି ମାନେ ପ୍ଲାନ୍ କରିଥିଲେ ଏବଂ ଶେଷରେ ଯେଉଁ ପ୍ରଶ୍ନ ପଚାରିଥିଲେ, କ'ଣ କ'ଣ ପରିବା ନେଇଥାନ୍ତେ ଆଉ ନେଲେନି, ଆପଣ ଛାଡ଼ିଦେଲେ?
ଝୁଡ଼ୁଙ୍ଗ ଆଉ ନେଇଥାନ୍ତି, ଆଉ ବାଇଗଣ ଫାଇଗଣ ଆଉ ଏଥିରେ ନେଇଥାନ୍ତି ପରିବା, କିନ୍ତୁ ମନରେ ଅଛି ଯେ କିନ୍ତୁ କ'ଣ କିଣି ସେ ରେଟ୍ ଶୁଣିଲା ବେଳକୁ ସାଇଡ଼୍ ହେଇକି ପଳେଇ ଯାଉଛି।
ମନ ଭିତରେ ପରିବା କିଣିବାର ଆଗ୍ରହ ରହିଛି, ଚିନ୍ତା କରି ଘରୁ ମଧ୍ୟ ବାହାରିଛନ୍ତି ଗ୍ରାହକ, କିନ୍ତୁ ଯେତେବେଳେ ଛତ୍ର ବଜାରରେ ପହଞ୍ଚୁଛନ୍ତି ଦରଦାମ ଦେଖୁଛନ୍ତି, ନେବା ପାଇଁ ତାଙ୍କୁ କୁଣ୍ଠାବୋଧ କରୁଛନ୍ତି। ଯଦି ଆମେ ବ୍ୟବସାୟୀଙ୍କ କଥା କହିବା, ବ୍ୟବସାୟୀମାନେ ଅନେକ ସାମଗ୍ରୀ ଆଣିକି ପସରା ମେଲିଛନ୍ତି ଏବଂ ବିଭିନ୍ନ ପ୍ରକାର ପରିବା, ତଟକା ପରିବା, କେବଳ ଖାଲି ତ କହିପାରିବାନି, ଯେହେତୁ ଛତ୍ର ବଜାରରେ ଏଠି ତଟକା ପନିପରିବା ପାଇଁ ଲୋକଙ୍କର ବେଶୀ ଆଗ୍ରହ ଜମିଥାଏ ଛତ୍ର ବଜାରରୁ କିଣିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ରେଟ୍ ଏଇଭଳି ହେଉଛି, ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାରୁ ଯଦି କହିବା, ସାରୁ ବର୍ତ୍ତମାନ 30 ଟଙ୍କା କେଜି ରହିଛି, ୟାଠୁ ଟିକେ ଉନ୍ନତ ଧରଣର ସାରୁ ସେଇଟା ଆପଣଙ୍କୁ ପାଖାପାଖି 40 ଟଙ୍କା ଦର ରହିବ। କଖାରୁ ଦର ମଧ୍ୟ ସେଇଭଳି ରହିଛି, କେଜି 20 ଟଙ୍କା କଖାରୁ ଦର ରହିଛି, ଅମୃତଭଣ୍ଡା କେଜି 20 ଟଙ୍କା ରହିଛି। ତେବେ ପରିବା ବନ୍ଦିତା ମାର୍କେଟରେ ଭରପୁର ରହିଛି, କିନ୍ତୁ ଦର ଏତେ ରହିଛି ଯେ ବ୍ୟବସାୟୀମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଯାହା ନେଉଥିଲୁ, ସେମାନେ କହିବା କଥା ଯେ ବ୍ୟବସାୟ ସେମାନଙ୍କର ହେଉନାହିଁ, କାରଣ ଯେଉଁ ଅଧିକ ପରିମାଣରେ ପରିବା ନେବା କଥା ଲୋକମାନେ, ଯେମିତି ଗ୍ରାହକମାନେ କହୁଥିଲେ, ସେମାନଙ୍କର ପରିବା କିଣିବା ଆଗ୍ରହ କମିଛି, ପରିବା କିଣିବାର ପରିମାଣ ମଧ୍ୟ କମିଛି ଏବଂ କମ୍ ଟଙ୍କାର ପରିବା ମଧ୍ୟ ଲୋକ କିଣୁଛନ୍ତି, ଯାହାଫଳରେ କି ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ଲାଭ ମଧ୍ୟ ପାଇପାରୁନାହାନ୍ତି। ଏକଥା ମଧ୍ୟ ବ୍ୟବସାୟୀଙ୍କ ପକ୍ଷରୁ କୁହାଯାଇଛି। ବନ୍ଦିତା।
ଆଚ୍ଛା ନଭେଶ, ବର୍ତ୍ତମାନ କଳାବଜାରୀ କଥା ଯେଉଁ କଥା ଉଠୁଥିଲା, ଗତକାଲି ଯେତେବେଳେ ରେଟ୍ ବଢ଼ିଲା ସେତେବେଳେ ମଧ୍ୟ କଳାବଜାରୀ ପ୍ରସଙ୍ଗ ଉଠାଇଥିଲେ କେତେଜଣ ଖାଉଟି ଏବଂ ସେମାନେ ଅଭିଯୋଗ କରୁଛନ୍ତି କି ବ୍ୟବସାୟୀମାନେ ଜାଣିଶୁଣି ଏପରି କଳାବଜାରୀ କରୁଛନ୍ତି ଏବଂ ତାକୁ ରୋକାଯାଉ। ସେ ନେଇ କିଛି ପ୍ରତିକ୍ରିୟା ମିଳିଛି କି ବ୍ୟବସାୟୀ ମହାସଂଘ ତରଫରୁ?
ଦେଖନ୍ତୁ, ବ୍ୟବସାୟୀ ମହାସଂଘର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଦେବେନ୍ଦ୍ର ସାହୁ ଯିଏକି ସମ୍ପାଦକ ଅଛନ୍ତି ଛତ୍ର ବଜାର ବ୍ୟବସାୟ ସଂଘର, ତାଙ୍କ ପ୍ରତିକ୍ରିୟା ଥିଲା ଯେ କଳାବଜାରୀ ବିଶେଷ କରି ପରିବା ଗୁଡ଼ିକରେ ସାଧାରଣତଃ ହୋଇପାରିନଥାଏ, କାରଣ ଯେହେତୁ ପଚାସଢ଼ା ଜିନିଷ ଏବଂ ଯଦି ଅଧିକା ସମୟ ଆକୁ ଗଚ୍ଛିତ ରଖାଯିବ ତେବେ ବ୍ୟବସାୟୀମାନଙ୍କର ହିଁ କ୍ଷତି ଘଟିବ। ସେଥିପାଇଁ କି କଳାବଜାରୀଟା ଏଇ ପରିବା କ୍ଷେତ୍ର ହୋଇପାରୁନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ନିହାତି ଭାବେ ମିଡିଲ୍ ମ୍ୟାନ୍ କେଉଁଠି ନା କେଉଁଠି ସେମାନେ ଲାଭବାନ ହେଉଛନ୍ତି। ବ୍ୟବସାୟୀ ସେମାନଙ୍କର ତ ଯଦି 100 ଟଙ୍କା ପରିବା କିଲୋ ହେଉଛି, ସେମାନଙ୍କର ଲାଭ ଯେତିକି ରହୁଛି, 50 ଟଙ୍କାର ଯେତେବେଳେ ପରିବା କିଲୋ ହେଉଛି, ଲାଭ ସେମାନେ ସେତିକି ରହୁଛି। ବ୍ୟବସାୟୀମାନଙ୍କର କୌଣସି କ୍ଷତି ହେଉନାହିଁ, ଚାଷୀ ମଧ୍ୟ ପଇସା ପାଉନାହିଁ, ମିଡିଲ୍ ମ୍ୟାନ୍ଙ୍କ ହାତରେ ବେଶୀ ବର୍ତ୍ତମାନ ପଇସା ଯାଉଛି। ତେବେ ଯାହା ଚିତ୍ର ବର୍ତ୍ତମାନ ରହିଛି, ଛତ୍ର ବଜାରର ଯେଉଁ ଭିଡ଼ ଆମେ ଦେଖୁଥିଲୁ ଗତକାଲି, ସେ ଭିଡ଼ ବର୍ତ୍ତମାନ ନାହିଁ, ଅପେକ୍ଷାକୃତ ଖାଁ ଖାଁ ରହିଛି। ଏବଂ ରେଟ୍ ଯେଉଁ ବଢ଼ୁଛି, ଦର ବୃଦ୍ଧି ପାଉଛି, ତାକୁ ଦେଖିକି ଗ୍ରାହକମାନେ ଆସିବାକୁ ପସନ୍ଦ କରନ୍ତି। ଭାଇନା, ଆପଣ ବି ଆସିଥିଲେ ଛତ୍ରବଜାର ପରିବା ପାଇଁ, ରେଟ୍ କ'ଣ ରହିଛି ଏବଂ କାର୍ତ୍ତିକ ମାସ ଗଲା, ଏବେ ପଞ୍ଚୁକ ଆସୁଛି, କେମିତି ଚଳିବେ?
ବହୁତ ରେଟ୍, ଚଢ଼ା ରେଟ୍ ସବୁ। ବର୍ତ୍ତମାନ ପରିବାକୁ ବଜାରକୁ ଆସିଲେ ଭୟ ଲାଗୁଛି ଯେ କ'ଣ ନେବ କ'ଣ ନାହିଁ। 60, 70, 80, 40, 40ରୁ 50 ତ କମ୍ ନାହିଁ। କ'ଣ ନେଇକି ଖାଇବ ଏତେ ରେଟ୍ରେ? ବର୍ତ୍ତମାନ ଭାରି ଭିଡ଼ ପଡ଼ୁଛି ଆଜ୍ଞା।
କ'ଣ ପରିବା ଆଣି ଚିନ୍ତା କରିଥିଲେ ଏବଂ ପ୍ଲାନ୍ କ'ଣ କ'ଣ, ଶେଷରେ କେଉଁ କେଉଁ ପରିବା ବାଦ ଦେଲେ ଆପଣ?
ବର୍ତ୍ତମାନ ପୋଟଳକୁ ଇଏ କ୍ୟାପ୍ସିକମ୍ ବାଦ ଦିଆହେଲା, ଫୁଲକୋବି ବାଦ ଦିଆହେଲା, ଆଉ ପୋଟଳକୁ ବି ବାଦ ଦିଆହେଲା, ଆଉ ଇଏ ବିନ୍, ଆଳୁ, ଏମିତି ଟମାଟୋ ଟିକେ ଏମିତି ନେଇକି ଖାଇବାକୁ ପଡ଼ୁଛି, ଆଉ କ'ଣ ହେବ।
ଶୁଣିଥିଲେ ପ୍ରତିକ୍ରିୟା, ଜଣେ ଗ୍ରାହକ ବା ଜଣେ କଷ୍ଟମରଙ୍କର ପ୍ରତିକ୍ରିୟା ନୁହେଁ, ବରଂ ଛତ୍ର ବଜାରକୁ ଯେଉଁମାନେ ବି
ବିଲକୁଲ, ଖାଉଟି ଯାହା ଭାବିକି ମନରେ ଆସୁଛନ୍ତି ପରିବା ନେବା ପାଇଁ, କିନ୍ତୁ ବଜାରରେ ପହଞ୍ଚି ରେଟ୍ ଶୁଣିଲା ପରେ ସେମାନଙ୍କର ମନ ଉଣା ହେଇଯାଉଛି ଏବଂ ଯେତିକି ନେବା କଥା ତାଠାରୁ ବହୁ କମ୍ ନେଇ ସେମାନେ ଘରକୁ ଫେରୁଛନ୍ତି। ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ଖାଉଟିମାନେ। ଅନ୍ୟପଟରେ ବ୍ୟବସାୟୀଙ୍କ ମଧ୍ୟ ମହଲରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି, ଯେହେତୁ ଯେଉଁ ପରିମାଣରେ ସେମାନଙ୍କର ବିକ୍ରି ହେଉଥିଲା ବିକ୍ରିରେ ମଧ୍ୟ କମ୍ ଘଟିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେହିପରି ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ପିଆଜ ଦର। ଗତ 10 ଦିନ ମଧ୍ୟରେ ସହରରେ ପିଆଜର ଦର 10 ଟଙ୍କା ବୃଦ୍ଧି ପାଇଛି। ପିଆଜର ଦର 45 ଟଙ୍କାରୁ ଏବେ ପହଞ୍ଚି ସାରିଛି 56 ଟଙ୍କାରେ, ଯାହାଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟକର ହୋଇପଡ଼ୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଏହାର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ପୂର୍ବରୁ ଅନ୍ୟ ରାଜ୍ୟରୁ ବ୍ରହ୍ମପୁର ବଜାରକୁ ପିଆଜ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପରିମାଣର ପିଆଜ ଆସୁନଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି। ସହରରେ ପିଆଜର ଦର କିଭଳି ରହିଛି ଏବଂ ଏହି ଦରକୁ ନେଇ କ'ଣ କହୁଛନ୍ତି ସାଧାରଣ ଖାଉଟି ଓ ବ୍ୟବସାୟୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ବ୍ରହ୍ମପୁର ସହରର ଯେଉଁ ରହିଛି ବିଭିନ୍ନ ପରିବା ବଜାର, ପରିବା ବଜାରରେ ଭିନ୍ନ ଭିନ୍ନ ଦର ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ପୂର୍ବରୁ ଯେଉଁ 45 ଟଙ୍କା ଦର ଥିଲା, ଏବେ 10 ଦିନ ମଧ୍ୟରେ ପାଖାପାଖି 56 ଟଙ୍କାରେ ଦର ପହଞ୍ଚିଛି, ଯାହାଫଳରେ ସାଧାରଣ ଖାଉଟି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ଅଛୁ। ଆମ ସହିତ କିଛି ଯେଉଁମାନେ ଅଛନ୍ତି ସାଧାରଣ ଖାଉଟି ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଆଜି ପରିବା ବଜାରକୁ, ପିଆଜ ଦର କେମିତି ଅଛି, କ'ଣ କହିବେ?
ପିଆଜ ଦର ଆଜି ବ୍ରହ୍ମପୁର 56 ଟଙ୍କା ଅଛି ଆଜ୍ଞା।
କେତେ ଅସୁବିଧା ଯେହେତୁ ସାଧାରଣ
ଅସୁବିଧା ତ ବହୁତ ହେଉଛି, ବିନା ପିଆଜ କୌଣସି ଜିନିଷ ହେଉନି। ଆଉ ଏଣିକି ଆଣିକି ପିଆଜ ନ ପିଆଜ ଲେଖିକି ପକାଇବାକୁ ପଡ଼ିବ ତରକାରୀ ପତ୍ରରେ, ଆଉ ତ କିଣିପାରିବାନି ନା। କେବେ ପିଆଜ ସାଙ୍ଗେ କାଟିଲେ ଆଖିରୁ ଲୋଭ ହେଉଥିଲା, ଏବେ କିଣିଲେ ଲୋଭ ହେଉଛି ଆଖିରୁ। ସେଥିପାଇଁ ସରକାର ଆଉ ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା ଟିକେ।
ଆଉ ଦିନକୁ ଦିନ ତ ବଢ଼ି ଚାଲିଛି। ଆମେ ଯେଉଁଟା 10 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 50, 55 ହେଲାଣି। ଆଉ ଅସୁବିଧା ବି ହେଉଛି। ଆଉ ଯେଉଁଠି କେଜିଏ ଜାଗାରେ କିଣୁଥିଲୁ, ଏବେ 100 ଗ୍ରାମ, 200 ଗ୍ରାମ ନେବାକୁ ପଡ଼ୁଛି। ଅସୁବିଧା ବହୁତ ପ୍ରକାର ହେଉଛି। ଏହା ଉପରେ ସରକାର ଯଦି ପଦକ୍ଷେପ ନିଅନ୍ତେ ଭଲ ହୁଅନ୍ତା। ଆଉ
ଯେହେତୁ ବ୍ରହ୍ମପୁର ସହରରେ ବିଭିନ୍ନ ଦର ଅଛି,
ହଁ, ଏଇଠି ହଁ ନିଶ୍ଚୟ ନିୟନ୍ତ୍ରଣ କରିବା ଆବଶ୍ୟକ। ବଡ଼ ବଜାର ଗୋଟେ ରେଟ୍ ହେଲା ବେଳକୁ ଏଇଠି ଗୋଟେ ରେଟ୍। ହଁ।
ନିଶ୍ଚୟ ଆଜ୍ଞା, ଆପଣ କ'ଣ କହିବେ? ଆଜି ଆସିଥିଲେ ମାର୍କେଟକୁ, ପିଆଜ ଦର କେମିତି ଦେଖୁଛେ, କେତେ ଦିନ ଭିତରେ ବୃଦ୍ଧି ପାଇଛି, ଆପଣ କ'ଣ ଅସୁବିଧା କ'ଣ?
ଅସୁବିଧା ସାଧାରଣ ଲୋକମାନେ ଅସୁବିଧା ହେଉଛି, ଯେଉଁଟାକି ଅତ୍ୟଧିକ ରେଟ୍ ଯୋଗୁଁ ସେମାନେ କିଣି ପାରୁନାହାନ୍ତି, କେଜିଏ ଜାଗାରେ ପାଇ ନେଉଛନ୍ତି। ଏହିପରି ଯଦି ଅସୁବିଧା ରହିବ, ଷ୍ଟକ୍ ମାର୍କେଟକୁ ଆସିପାରୁନି।
ଆଉ ଯଦି ପିଆଜର କଥା କହିବା, ପିଆଜ କେମିତି ଦେଖୁଛନ୍ତି, ଦର କ'ଣ?
ପିଆଜର ଦର ତ ଦ୍ୱିଗୁଣିତ ଦର ହେଇଯାଇଛି। ବର୍ତ୍ତମାନ ସାଧାରଣ ମଧ୍ୟବିତ୍ତ ପରିବାରରେ ଖାଇବାଟା ବହୁତ ଅସୁବିଧା ହେଉଛି। ଆଉ ଏ ଦର ଯଦି ଆଗାମୀ ଦିନରେ ଲାଗି ରହେ, ତାହେଲେ ପିଆଜ କିଣିବାଟା ବହୁତ କଷ୍ଟକର ହେଇଯିବ।
କାର୍ତ୍ତିକ ମାସ ଯେହେତୁ ଚାଲିଛି ଆଉ
କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ତ ମଧ୍ୟବିତ୍ତ ପରିବାର ଭିତରେ ନେବାଟା ଟିକେ କମିଯାଇଛି। କିନ୍ତୁ ଆଗାମୀ ଦିନରେ ଯଦି ପିଆଜ କିଣିବା ପାଇଁ ମଧ୍ୟବିତ୍ତ ପରିବାର କିମ୍ବା ଲୋ କାଷ୍ଟ ପରିବାରରୁ ଆସନ୍ତି, ତାହେଲେ ସେମାନେ ପିଆଜ କିଣିବାଟା ବହୁତ କଷ୍ଟକର ହେଇଯାଏ।
ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଆଜି ପିଆଜ କିଣିବାକୁ, ବର୍ତ୍ତମାନ ଦର କେମିତି ଅଛି, କ'ଣ ଅସୁବିଧା ହେଉଛି?
60।
କ'ଣ ଅସୁବିଧା ହେଉଛି ଯେହେତୁ ସାଧାରଣ ଖାଉଟି ହିସାବରେ?
ଅସୁବିଧା ହେଉଛି ଆଉ ବହୁତ ଅସୁବିଧା ହେଉଛି ନେବା ପାଇଁ ଆଉ, କିନ୍ତୁ ନେବାକୁ ପଡ଼ୁଛି ଯାହା ହେଲେ କିଛି କିଛି ଆଉ ବହୁତ ଆମାଉଣ୍ଟ ହେଲେ ବି ଅଧା ନେବାକୁ ପଡ଼ୁଛି ଆଉ।
ପୂର୍ବରୁ କେତେ କେତେ ନେଉଥିଲେ, ବର୍ତ୍ତମାନ କେମିତି ନେଉଛନ୍ତି?
କିଲୋ ନିଆହେଉଥିଲା, 2 କିଲୋ ନହେଲେ 2.5 କିଲୋ ଅଧେ ନିଆହେଉଥିଲା। ଚଳିବ କମେଇକି ଟିକେ ପାଏ ହେଲେ ନେବାକୁ ପଡ଼ୁଛି, ନ ଖାଇଲେ ନାହିଁ, ଅସୁବିଧା ହେଉଛି।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବେ,
ଯାହାହେଲେ ଟିକେ ନେଉଛୁ ଆଜ୍ଞା। କାର୍ତ୍ତିକ ମାସରେ ହେଲେ ବହୁତ ରେଟ୍ ହେଇଯାଇଛି ଏବେ ପିଆଜ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ, ପିଆଜ ଦର ଯେଉଁ ଅଛି ନିୟନ୍ତ୍ରଣ କରିବା ଆବଶ୍ୟକ, କ'ଣ କହିବେ?
ଆଉ କ'ଣ କରିବା, ପିଆଜ ଯେତେ ହେଲେ ମଧ୍ୟ ଅଧିକ କିଣିବି ବୋଲି ଯେଉଁଟା ଭାବିଥାଉଛୁ, ସେ ଦର ଶୁଣିଦେଲେ ଛାନିଆ ହେଇକିରି ପିଆଜ ନ ଖାଇରି ମୂଳା ଆଣି ଭାତ ଖାଇବାକୁ ଇଚ୍ଛା ଲାଗୁଛି। ସେଥିପାଇଁ ସେମିତି ଅସୁବିଧା ବହୁତ ହେଉଛି। ଆଉ
ଏବେ କେତେ ଦିନ ମଧ୍ୟରେ ରେଟ୍ ବଢ଼ୁଛି, ଆପଣ ଅସୁବିଧା ହେଉଛି, କ'ଣ କହିବେ?
ଏଇଟା ପ୍ରାୟ ମାସେ ପାଖାପାଖିରୁ 40, 48, 52, 56 ଏମିତି ବଢ଼ି ବଢ଼ି ଚାଲିଛି। ଆହୁରି ଆଗକୁ ବାତ୍ୟା ଅଛି, 80, 100 ମଧ୍ୟ ହେଇପାରେ।
80 100 ମଧ୍ୟ ହେଇପାରେ ବୋଲି କହୁଛନ୍ତି। ଆମ ସହିତ ବ୍ୟବସାୟୀ ମଧ୍ୟ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଉ ବର୍ତ୍ତମାନ ପିଆଜର ଦର କେମିତି ଅଛି ଆଉ ପିଆଜ ଦର ନେଇକରି ଲୋକମାନଙ୍କ ମଧ୍ୟରେ କେମିତି ଦେଖିବାକୁ ମିଳିଛି?
ଆର ପିଆଜ ତିନି ଚାରିଆଡ଼େ ଜାଗାରେ ଆସୁଛି, ମାନେ ଖରାପ ହେଇଲା ଜିନିଷ ଆଗ, ସେ ଯୋଗୁଁ ରହିଲି ଜିନିଷ ଟିକେ ଟାଇଟ୍ ଅଛି। ଆଉ ଗାଡ଼ି ଗୁଡ଼ା ବି ବହୁତ ଆଉନି, ଯେଉଁଟା ହେଉଛି ଖାଲି ଖରାପ ଜିନିଷ ଆସୁଛି। ଲୋକ ପଇସା ଦେଇକିନି ଆଉ ଟିକେ ବାଧ ଲାଗୁଛି, ଜିନିଷ କିଛି ଭଲ ଆସୁନି। ଆଉ ଏପରି ଏମିତି ଚାଲିଛି। ଆଉ ବେଶୀ ଝିକାରା ଲୋକ ଚଳୁଛନ୍ତି, ଆମେ ବି ପ୍ୟାକେଟ୍ ଦୁଇ ପ୍ୟାକେଟ୍ ବିକି ପାରୁନୁ ଭଲକିରି।
ବ୍ୟବସାୟ କେତେ ଦିନ ହେଲା ମାନ୍ଦା ଅଛି, କ'ଣ କହିବେ?
ଆମର ବ୍ୟବସାୟୀ ବଡ଼ 2 ମାସ ହେଲାନି ପୁରା ମାନ୍ଦା ଅଛି। 56 55 ରେଟ୍ରେ କେଉଁମାନେ କିଏ ନେବେ? ପାଉଡ଼ି 250, ଅଧ କିଲୋ ବଡ଼ ହେଲେ ଅଧ କିଲୋ ନେଉଛନ୍ତି।
ଆହୁରି କେତେ ଦିନ ଯାଏ?
ଆହୁରି ସେଇଟା ପଚାରିଲେ ବୋଲୁଛନ୍ତି ଆହୁରି ମାସେ ଦେଢ଼ ମାସ ରହିବ ବୋଲି କହୁଛନ୍ତି ଆହୁରି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ବ୍ୟବସାୟୀ କଥା କହିବା, ସାଧାରଣ ଖାଉଟି କଥା କହିବା, ସମସ୍ତେ ଯେଉଁ ପିଆଜର ଦର ଅଛି ପାଖାପାଖି 56 ଟଙ୍କା ଅଛି, ଯାହାଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେଉଁ ଦର କଥା କହିବା, ବ୍ରହ୍ମପୁର ସହରରେ ଯେଉଁ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେଣୁ ସାଧାରଣ ଖାଉଟିମାନେ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉ ଏବଂ ଯୋଗାଣ ବିଭାଗ ସହିତ ମିଶି ଚଢ଼ାଉ କରାଯାଉ, ଯେଭଳି ଭାବେ ଏହି ଯେଉଁ ପିଆଜର ଦର ରହିଛି 56 ଟଙ୍କା ରହିଛି, ଏହି ଦରକୁ କିଭଳି ରୂପେ କମାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେବା ନିମନ୍ତେ ସାଧାରଣ ଖାଉଟିମାନେ ଦାବି କରୁଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି କେଞ୍ଚାଏ ତ କେଉଁଠି ମେଞ୍ଚାଏ, ଗୋଟିଏ ୱାର୍ଡରେ ମାଳ ମାଳ ଷ୍ଟାଣ୍ଡ ପୋଷ୍ଟ। ସମ୍ବଲପୁର ମହାନଗର ନିଗମ ଅଧୀନ ବୁର୍ଲା ହୀରାକୁଦ ରେଳ ଷ୍ଟେସନ ନିକଟରେ ରହିଛି ମଡ଼ିଆ ଡୁଙ୍ଗୁରି ପଡ଼ା। ମହାନଗରର 3 ନମ୍ବର ୱାର୍ଡରେ ଆସୁଛି ଏହି ଗାଁ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଟ୍ୟାପ୍ ଏବଂ ଷ୍ଟାଣ୍ଡ ପୋଷ୍ଟ ଲାଗିଛି। ତେବେ ପାଇପ୍ ବିଛାଇବା ଏବଂ ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ଲଗାଇବା କାର୍ଯ୍ୟରେ ବହୁ ଅନିୟମିତତା ହୋଇଛି। ପ୍ରତି ଘରକୁ ଗୋଟିଏ ଟ୍ୟାପ୍ ଲଗାଇବା ବଦଳରେ ଗୋଟିଏ ଗୋଟିଏ ସ୍ଥାନରେ ଅତି ପାଖରେ ଲାଗି ଲାଗି ରହିଛି ଟ୍ୟାପ୍। କେଉଁଠି 5ଟି ତ କେଉଁଠି 6ଟି ଷ୍ଟାଣ୍ଡ ପୋଷ୍ଟ ଅଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଡ଼ାବାସୀ।
ବୁର୍ଲା ମଡ଼ିଆ ଡୁଙ୍ଗରିରେ ଜଳ ଯୋଗାଣ ପାଇଁ ଲୋକଙ୍କର ବହୁତ ସମସ୍ୟା ରହିଥିଲା ଏବଂ ସେମାନେ ବହୁତ ଦାବି କରିବା ପରେ ପାଇପ୍ ମଧ୍ୟ ଲାଗିଛି ଏବଂ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ର ପୋଷ୍ଟ ମଧ୍ୟ ଲାଗିଛି। କିନ୍ତୁ ଗାଁର ଲୋକଙ୍କର କହିବା କଥା ହେଉଛି ଯେ ଯେଉଁ ପାଇପ୍ ଗୁଡ଼ିକ ଲାଗିଛି ତାଙ୍କ ଘର ସାମ୍ନାରେ ଦେବା କଥା, କିନ୍ତୁ ପାଇପ୍ ଗୁଡ଼ିକ ବହୁ ସଂଖ୍ୟାରେ ପାଇପ୍ ଲାଗିଛି, ତାଙ୍କର ପଡ଼ାର ଘର ସଂଖ୍ୟା ଠାରୁ ଅଧିକ ପାଇପ୍ ଲାଗିଛି, କିନ୍ତୁ ସବୁ ପାଇପ୍ ଗୁଡ଼ିକ ଗୋଟିଏ ଜାଗାରେ ବିଭିନ୍ନ ସ୍ଥାନରେ 5ଟି 6ଟି ଏମିତି ଦେଇଛନ୍ତି। ସିଧାସଳଖ ଦେଖିପାରୁଥିବେ ଆପଣ ଦୃଶ୍ୟ, ଯେଉଁଠି ଜଳ ଯୋଗାଣ ତାଙ୍କ ଘରକୁ କରିବା କଥା, କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ଯିଏ ନିର୍ମାଣ କରୁଥିବା ସଂସ୍ଥା ସେମାନେ ଆସି ଲଗାଇ ଦେଇଛନ୍ତି, ଯେଉଁଟା ତାଙ୍କର କିଛି ସୁବିଧା ହେଉନି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଏଇଟା ହେଇଛି ଯେନ୍ ଆପଣ କହୁଥିଲେ ପାଣିର ପାଇପ୍ ଲାଗି ଡିମାଣ୍ଡ କରିଥିଲେ, କିନ୍ତୁ ଏନ୍ତା ଅବସ୍ଥା କାଣା ହେଇଛି ଆକ୍ଚୁଆଲି?
ଦେଖୁନା, ସରକାର ତ କହିଥିଲା ଘର ଘର ଦେବାର୍ ଲାଗି, ଏଇଟା ତ ଦେଇନାହିଁ। ଦେଖୁନ୍, 5ଟା 6ଟା ଗୋଟେ ଗୋଟେ ଜାଗାରେ ଦେଇଦେଇଛି। ଆଉ ଲୋକମାନଙ୍କ ବହୁତ ଅସୁବିଧା, ପାଣି ବି ତ ନାଇଁନ।
ବାବୁମାନେ, ପାଇପ୍ ପାଣି ଆସିଲା ନା?
ନାଇଁ। ନାଇଁ।
ନା ସେଇ କେନ୍ତା କରୁଛ, କେନୁ ପିଉଛ ପାଣି?
ନାଇଁ। ଏଇ ବୋରିଂରୁ।
ଦେଖନ୍ତୁ, ନଳକୂଅରୁ ଛୋଟ ଛୋଟ ଛୁଆମାନଙ୍କୁ କହିବା କଥା ହେଉଛି ସେମାନେ ବୋରିଂରୁ ନଳକୂଅରୁ ପାଣି ପିଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଳ ପାଣି ସପ୍ଲାଏ ହେଇନି। आपका तो यहाँ पानी का पाइप लगा हुआ है, पानी आ रहा है या क्या?
नहीं, पानी अभी तक सप्लाई नहीं है। 2 महीना हो गए हैं सब नल लगा के, लेकिन पानी अभी तक सप्लाई नहीं दिया गया है।
अच्छा, नल जो लगा है कैसे एक ही जगह में सब है?
पता नहीं, 30-30 फुट का तो आया था घर घर, मतलब 30 फुट वो लोग जो लगाने आए थे वो लोग बोले कि 30 फुट का पाइप सिर्फ ऑर्डर दिया गया है।
ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odia, Twitter handle ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।